ଛତିଶଗଡ଼ ଓ ଆନ୍ଧ୍ରରେ ମାଓଗଡ଼ ଧରାଶାୟୀ ହୋଇପଡ଼ୁଥିବା ବେଳେ ମାଓବାଦୀମାନେ ଏବେ ଓଡ଼ିଶା ମୁହାଁ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ ଏକଦା ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ସଂରକ୍ଷିତ ଜଙ୍ଗଲ ମାଓବାଦୀଙ୍କ ଗଡ଼ ଭାବେ ପରିଚିତ ଥିବାବେଳେ ବର୍ତ୍ତମାନ ପରିସ୍ଥିତିରେ ସେଠାରେ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ତେବେ ଠେଙ୍ଗୋ ଡ୍ୟାମ୍ ଜଙ୍ଗଲ ଅଞ୍ଚଳରେ ମାଓବାଦୀ ଥିବା ସନ୍ଦେହ ନେଇ ଗୁଇନ୍ଦା ରିପୋର୍ଟ ଆଧାରରେ ସିଆର୍ପିଏଫ୍ ପକ୍ଷରୁ ସମ୍ବଲପୁର ଓ ସୋନପୁର ସୀମାନ୍ତରେ ସମ୍ବଲପୁର ଜିଲ୍ଲାର ଚାରମାଳ ଥାନା ଅଞ୍ଚଳରେ ଥିବା ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିବା ଜଣାପଡ଼ିଛି। ଶୁକ୍ରବାର ଓ ଶନିବାର ମଧ୍ୟରାତ୍ରିଠାରୁ 4 କମ୍ପାନୀ ସିଆର୍ପିଏଫ୍ ଯବାନ ରେଢ଼ାଖୋଲ ବ୍ଲକର ରେଙ୍ଗାଲି ପଞ୍ଚାୟତଠାରୁ ଠେଙ୍ଗୋ ଡ୍ୟାମ୍ ଅଞ୍ଚଳରେ ବିଶେଷ କରି ସର୍ଚ୍ଚ ଅପରେସନ କରୁଛନ୍ତି। ପଡ଼ୋଶୀ ଛତିଶଗଡ଼ରେ ମାଓବାଦୀଙ୍କୁ ଆଉ ନିସ୍ତାର ନାହିଁ। ମାଓମୁକ୍ତ କରିବା ଲକ୍ଷ୍ୟରେ ଜୋରଦାର ସର୍ଚ୍ଚ ଅପରେସନ ଜାରି କରାଯାଉଛି। ସେମାନେ ଯବାନଙ୍କ ଅପରେସନରୁ ବର୍ତ୍ତିବାକୁ ଯାଇ ତେଲେଙ୍ଗାନା, ମହାରାଷ୍ଟ୍ର ଓ ଏବେ ଓଡ଼ିଶା ମୁହାଁ ହେଉଛନ୍ତି। ମାଓ ସଂଗଠନକୁ ସମ୍ପୂର୍ଣ୍ଣ ନିପାତ କରିବା ଲକ୍ଷ୍ୟରେ ଜୋରଦାର ଆରମ୍ଭ ହୋଇଛି ଅପରେସନ। ଘଞ୍ଚ ଜଙ୍ଗଲ ମଧ୍ୟରେ ମାଓବାଦୀଙ୍କୁ ଖୋଜିବା ପାଇଁ ଡ୍ରୋନ୍ର ସାହାଯ୍ୟ ନିଆଯାଇଛି। ଡ୍ରୋନ୍ ସହାୟତାରେ ଜଙ୍ଗଲ ମଧ୍ୟରେ ମାଓବାଦୀଙ୍କୁ ଖୋଜି ବାହାର କରାଯିବ। ପୁଣି ଡ୍ରୋନ୍ ମଧ୍ୟ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବ। ମାଓ ସଂଗଠନକୁ ମୂଳପୋଛ କରିବା ପାଇଁ ସୁରକ୍ଷା କର୍ମୀମାନେ ଅପରେସନକୁ ଜୋରଦାର କରିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।